ବିଜେପିର ପ୍ରତିଷ୍ଠା ଦିବସରେ ଓଡ଼ିଶାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୟପୁର ଭବାନୀପାଟଣା ପରେ ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁର ଗସ୍ତରେ ଆସିଛନ୍ତି ମୋଦି। ଆଉ ଗସ୍ତ ପୂର୍ବରୁ ପୁଣି ଏକ ରାଜନୈତିକ ଅସ୍ତ୍ର ମାରିଛନ୍ତି ବିଜେପିର ପୋଷ୍ଟର ବୟ। ଟ୍ୱିଟ୍ କରି ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁରରେ ଜନସଭାକୁ ସମ୍ବୋଧିତ କରିବେ ବୋଲି ସୂଚନା ଦେଇଥିବା ବେଳେ ଏଥର ଓଡ଼ିଶାର ନିର୍ବାଚନୀ ଫଳାଫଳ ସାରା ଦେଶକୁ ଆଚମ୍ବିତ କରିବ ବୋଲି କହିଛନ୍ତି। ମୋଦି ଲେଖିଛନ୍ତି, ବିଜେପି ରେକର୍ଡ ସଂଖ୍ୟକ ଆସନରେ ବିଜୟ ଲାଭ କରିବ। ଓଡ଼ିଶାର ଜନସାଧାରଣ ବିଜେଡି ଓ କଂଗ୍ରେସ ଉଭୟଙ୍କୁ ପ୍ରତ୍ୟାଖ୍ୟାନ କରିବେ ବୋଲି ମୋଦି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର କିରୋଇ ଓ ସୋନପୁରର ରାମେଶ୍ୱର ମନ୍ଦିର ନିକଟ ଷ୍ଟାଡିୟମରେ ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧନ କରିବେ ମୋଦି। ସେପଟେ ଆଜି ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ ବ୍ରହ୍ମପୁରରୁ ଆସିବାର କାର୍ଯ୍ୟକ୍ରମ ରହିଛି। ସେହିପରି କନ୍ଧମାଳ ଜିଲ୍ଲା ଫୁଲବାଣୀ ସ୍ଥିତ କୋରେନସନ ପଡ଼ିଆରେ ନିର୍ବାଚନୀ ସଭାରେ ଯୋଗଦେବେ। ତେବେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର ରହିଛି, ସୁନ୍ଦରଗଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ସଭାସ୍ଥଳକୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ମୋଦିଙ୍କ ଅପେକ୍ଷାରେ ଶହ ଶହ ବିଜେପି କର୍ମୀ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପେକ୍ଷାରେ ରହିଛନ୍ତି। ତେବେ ସମସ୍ତଙ୍କର ନଜର ମଧ୍ୟ ରହିଛି ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ଉପରେ। କ'ଣ କହିବେ ମୋଦି, ନିର୍ବାଚନୀ ପାଇଁ ମୋଦି କ'ଣ ଟିପ୍ସ ଦେବେ ତା ଉପରେ ମଧ୍ୟ ନଜର ରହିଛି। ଏହାରି ଭିତରେ ମୋଦି ଓଡ଼ିଶା ଆସିବା ପୂର୍ବରୁ ଗୋଟିଏ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ରେ ଯାହା ସେ କହିଛନ୍ତି, ଏଥର ଓଡ଼ିଶାରେ ବିଜେପି ରେକର୍ଡ ସଂଖ୍ୟକ ଭୋଟ ଛୁଇଁବ ଏବଂ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି। ଗୋଟିଏ ପ୍ରକାର ମୋଦିଙ୍କ ଏଭଳି ଟ୍ୱିଟ୍କୁ ନେଇ ମଧ୍ୟ ଆଲୋଚନା ଚାଲିଛି।
ଡିଜିଟାଲ ସିଷ୍ଟମ ଗାଁକୁ ଯିବ, ଗାଁକୁ ଯିବ, ଗାଁକୁ ଯିବ। ଆଇ ବୁଢ଼ୀ ମୋର ହାଇଟେକ୍ ହେବ, ହାଇଟେକ୍ ହେବ, ହାଇଟେକ୍ ହେବ। ଡିଜିଟାଲ ସିଷ୍ଟମ ଗାଁକୁ ଯିବ, ଆଇ ବୁଢ଼ୀ ମୋର ହାଇଟେକ୍ ହେବ। ସମୟ ସାଙ୍ଗରେ